ବାପା, ଏ ଚୈତି, ଆରେ କୁଆଡ଼େ ଗଲ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି।
କଣ ହେଇଛି?
କଣ କହିବି, ମୋ ମୁଣ୍ଡ କିଛି କାମ କରୁନି।
ଓହୋ, କଣ ହେଇଛି କହୁନ?
ଆରେ କଣ ହେଇଛି?
କଣ କହିବି ବାପା, ମୋ ଚିନୁଟା ଏତେ ତଳକୁ ଖସିଗଲା।
ଓହୋ।
ଆରେ ଆମ ଚିନୁ କଣ କରିଛି? କଣ କରିଛି ମୋ ଚିନୁ?
ଭାଇ ବୋଉକୁ ଧରି ଘରକୁ ଆସୁଛି।
ହଇଓ, ଏଇ କଥାକୁ ତମେ ଏମିତି ଛାନିଆ ହେଇ ପଡୁଛ? ଆଜିକାଲି ସବୁ ପୁଅ ଝିଅ ମାନେ ନିଜ ପସନ୍ଦର ବାହା ହଉଛନ୍ତି, ଆଉ ମୋ ଦିଅରଟା ବି ନିଜ ପସନ୍ଦର ବାହା ହେଲା। ଏଇଟା କଣ ନୂଆ କଥା ଯେ?
ଆଲୋ, ଏ, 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 କାହାକୁ ବାହା ହେଇଛି ତ ସେ କଥା ଶୁଣିଲେ ଆକାଶଟା ତ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ନହେଲେ ପାଦ ତଳୁ ମାଟି ବି ଖସିଯିବ।
ଏ କହିଲ, କହିଲ, ଆମ ଚିନୁଟା କାହାକୁ ବାହା ହେଇଛି? ଏ କୁହ ବା, ମୋ ଦିଅର କାହାକୁ ବାହା ହେଇଛି?
ଆଲୋ ପଣ୍ଡା ସାଆନ୍ତଙ୍କ ଝୁଅକୁ।
ଏ ଚୈତା, ଆରେ ଯା ଯା, ତାକୁ ଦାଣ୍ଡରୁ ଦାଣ୍ଡରୁ ଫେରେଇ ଦେ। ଏ ବାହାଘର ହେଇପାରିବନି। ଯା ଯା, ଦାଣ୍ଡରୁ ଦାଣ୍ଡରୁ ଫେରେଇ ଦେ।
କାହିଁକି ପଶିପାରିବେନି? ନାଇଁ ନାଇଁ, ସେ ଆମ ଘରେ କାହିଁକି ପଶିପାରିବେନି? ସେ ଦାଣ୍ଡରୁ ଫେରେଇ ଦେବେ। ହେଇଠି ତମେ ଗଲ, ଦାଣ୍ଡ ଦୁଆର ଛିଡ଼ା ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସିବି, ଯା।
ଆଲୋ, ଏ, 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 ଚୈତି, ଆଲୋ ତୋ ମୁଣ୍ଡ ଠିକ ଅଛି ତ? କଥାଟାକୁ କାହିଁକି ଏମିତି ହାଲକା ଭାବୁଛୁ? ଆମେ ପୁରା ଅଜାତିଆ ଅଛୁଆ ମଣିଷ। ଆମ ଛାଇ ପଇଲେ ସେମାନଙ୍କ ପିଣ୍ଡ ମାରା ହେଇଯିବ, ଆଉ ଦରକାର ପଡ଼ିଲେ ସେମାନେ ଆମ ଘର ଭିତରେ ପଶନ୍ତିନି। ଆମକୁ ଦିଅ ମନା, ଦେଉଳ ମନା, ଭାଗବତ ଗୋସେଇ ବି ମନା। ଭୁଲ କରିଦେଲା ଚଣ୍ଡାଳଟା, ଭୁଲ କରିଦେଲା।
କିଏ ଭୁଲ କରିଦେଲା? ଏ କିଏ ଭୁଲ କରିଦେଲା? ଆମ ଚିନୁ ନା? ଏଇଠି ଅନେଇଲ, ମୋ ଦିଅରକୁ ସେମିତି କହିବନି। ମୋ ଦିଅର ଅଶିକ୍ଷିତ କି ମୂର୍ଖ ନୁହଁ। ତା ଛଡ଼ା ଗୋଟାଏ ହାତରେ ତାଳି କେବେ ବାଜେନି। ପଣ୍ଡା ସାନ୍ତଙ୍କ ଝିଅ ଆମ ଚିନୁ ଉଭୟ ନିଷ୍ପତ୍ତି ନେଇଥିବେ ନା।
ଏ ବାହା, ଆରେ ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଅମଙ୍ଗଳ ହବ, ପାପ ହବ।
ବାପା ଆସିଗଲେ, ବାପା ଆସିଗଲେ।
ଓହୋ, ତମେ କାହିଁ ଏମିତି ବ୍ୟସ୍ତ ହେଇ ପଡୁଛ କହିଲ? ଆମ ବୋଉକୁ ବନ୍ଦାପନା କରି ଘର ଭିତରକୁ ନବା, ତାପରେ କଣ ହବ ବସିକି ଗୋଟେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବା।
ଆଲୋ ତୁ ବୁଝୁନୁ କାହିଁକି? ପଣ୍ଡା ସାନ୍ତେ ଆମ ଚିନୁକୁ ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ଏ ନ କରନ୍ତୁ, ନ କରନ୍ତୁ ବା, ଆମ ପୁଅ ବୋହୂ ଆମ ଘରେ ରହିବେ। ହଁ, ଦେଖିବ କିଛି ବି ହବନି, ସବୁ ସମାଧାନ ହେଇଯିବ। ହେଇଠି ତମେ ଗଲ ଗଲ, ଦାଣ୍ଡ ଦୁଆର ଠିଆ ହେଇଥିବ, ଯାଅ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି।
ଠିଆ ବୋହୂ, ମୋ ଜାତି ଅଛୁଆଁ ଛୋଟ ଜାତି ହେଲେ ମଧ୍ୟ ମୋ ଜାତିର ଗୋଟେ ନୀତି ନିୟମ ଅଛି। ସେ ନୀତି ନିୟମକୁ ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଗୀତା, ବାପା, ଭାଇ, ନୂଆବୋଉ, ଯାଅ, ସମସ୍ତଙ୍କୁ ପ୍ରଣାମ କର।
ରହିଯା ମା, ମତେ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନୁକୁ ପ୍ରେମ ବିବାହ କରିଛ, ଏକଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆରେ ଆମ ଜାତି ବିଷୟରେ ଜାଣି ମଧ୍ୟ ତମେ ଚିନୁକୁ ବିବାହ ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ତମ ଘର ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପଘର ଅଢ଼େଇ ଦିନର ସମ୍ପର୍କ। ସେ ସମ୍ପର୍କ ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ଏ ଘରର ବୋହୂ ହେଲେ ତମକୁ ଗୁଲାପ ଆଉ ସିଆ କାନ୍ଧରେ ପକେଇ ଗାଁ ଗାଁ ବୁଲି ବିକିବାକୁ ପଡିବ। ପୁନେଇ ପର୍ବରେ ଦୁଆରେ ଦୁଆରେ ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ
ଏ ଘରେ ପାଦ ଦେଲେ ତମେ ହେଇଯିବ ଗୋଛାଇତ ଘରର କୂଳ ବୋହୂ।
ଆରେ କେଶବ ବଡ଼ ପଣ୍ଡାର ଝିଅ ହବ ଗୋଛାଇତ ଘରର ବୋହୂ। ଆରେ ତମ ମାନଙ୍କର ଏତେ ସାହସ! ଆରେ ମୋ ଶରୀର।
ନିରୀହ ଝିଅଟାକୁ ଶିଖେଇ ବୁଝାଇ ଫସାଇ ଦେଲ।
ନାଇଁ ସାନ୍ତେ, ଚିନୁ ଆଉ ମୀରା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ଏ ଟିକେ ଆଗରୁ ବାପା ଗୀତା ମାଙ୍କୁ ସବୁ କଥା ପଚାରିଥିଲେ, ଆଉ ଗୀତା ମା ମଧ୍ୟ ଏଥିରେ ରାଜି ଅଛନ୍ତି ସାନ୍ତେ।
ଆରେ ସେ ରାଜି ହେଲା ନା ତମେ ମାନେ ତାକୁ ବାଧ୍ୟ କରାଇ ରାଜି କରାଇଲ?
ନାଇଁ ସାର୍, ନାଇଁ, ଗୀତା ମାକୁ ଆମେ ବାଧ୍ୟ କରିନୁ।
ଆରେ କଣ ଅଛି ତମର? ନା ଜାତିପତି ନା ପରିଚୟ। ଆରେ କୁଲ ବାଉଁଶ ବିକିଲେ ମୁଠାଏ ଭାତ ଖାଇବ, ଆଉ ଜମି ବାଡ଼ି ଯାହା ସବୁ ଥିଲା ସେ ମୋ ପାଖରେ ବନ୍ଧା ପଡ଼ିଛି। ଆରେ ମୂଳ ତ ଛାଡ଼, ସୁଧ ଟଙ୍କା ବି ସାତ ଜନ୍ମରେ ସୁଝି ପାରିବନି।
ନାଇଁ ସାନ୍ତେ,
ଆରେ ହେ, ବୁଝିଲି ବୁଝିଲି ବୁଝିଲି।
ଆରେ ମୋ ଝିଅକୁ ବୋହୂ କରି ନେଇ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଆରେ ଦେଖ ରେ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଲୁ, ଆଉ ତମର ଅଛୁଆ ନାଁଟା ଲିଭିଯିବ, ଆଉ ତମେ ମାନେ ମୋ ଟଙ୍କା ସୁଝିବ।
ନାଇଁ ସାନ୍ତେ, ନାଇଁ। ଏତେ ବଡ଼ ସାହସ କ'ଣ ଆମେ କେବେ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବନି କି ପୋଖରୀ ଯାଇ ସମୁଦ୍ରରେ ମିଶେଇ ପାରିବନି। ଅଜାତିଆ ଅଛୁଆଁ ମଣିଷ ଆମେ, ଜୀବନ ସାରା ସେମିତି ଅଛୁଆଁ ହେଇ ରହିଯିବୁ ସାନ୍ତେ, ଜୀବନ ସାରା ସେମିତି ଅଛୁଆଁ ହେଇ ରହିଯିବୁ।
ସାନ୍ତେ, ପ୍ରେମ ବୁଝେ ନାହିଁ ଜାତି ଧର୍ମ। ପ୍ରେମ ଖରସ୍ରୋତା ନଦୀ ପରି ବୋହିଯାଆନ୍ତି ପ୍ରେମର ସାଗରେ ମିଶିବା ପାଇଁ। ତା ଛଡ଼ା ଚିନୁ ଆଉ ଗୀତାମା ଯେତେବେଳେ ପ୍ରେମ ବିବାହ କରିଛନ୍ତି, ସେମାନଙ୍କ ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼ିବ ସାନ୍ତେ।
ଆରେ ତା ମାନେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ଗୋଛାଇତ ଘରର ବୋହୂ ହବ, କୁଲା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକେଇବ, ଆଉ ପୁନେଇ ପର୍ବରେ ଦୁଆର ଦୁଆର ବୁଲି କାନି ପତେଇ ପିଠା ମାଗିବ। ଆରେ ତମର ଏ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ, ଲାଜ ଲାଗିବନି। କୁଳ ବଂଶ ହେଉଛି ଆମ ଧର୍ମ। ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ। ଆଉ ସ୍ୱାମୀର ଦୁଃଖରେ ଦୁଃଖୀ ହେବା, ସ୍ୱାମୀର ଖୁସିରେ ଖୁସି ହେବା ଗୋଟେ ପ୍ରତିବ୍ରତା।
ହ୍ୟାଲୋ, ହେ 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 ଚୈତି, ତତେ ମୁଁ ହାତ ଯୋଡୁଛି ଲୋ, ତତେ ମୁଁ ହାତ ଯୋଡୁଛି, ତୁ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି ବା? ନା ନା, କଣ ପାଇଁ ଚୁପ୍ ହେବି? ଆମେ ଛୋଟ ଜାତି ଅଜାତୀୟ ମଣିଷ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ଆରେ ତମର ଇଜ୍ଜତ ଅଛି, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ଆରେ କେଶବ ବଡ଼ ପଣ୍ଡାର ଝିଅ ଗୋଛାଇତ ଘରର ବୋହୂ ହବ, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତର ମାନ ଚାରିଆଡ଼େ ଘୁରି ବୁଲିବ। ଆରେ ଇଚ୍ଛା ତ ହଉଛି, ଇଚ୍ଛା ତ ହଉଛି ତମ ସମସ୍ତଙ୍କୁ ପେଟ୍ରୋଲ ପକେଇ ନିଆଁ ଲଗାଇଦେବି। ଏ ଗୀତା, କେବଳ ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ ଏ କେଶବ ବଡ଼ ପଣ୍ଡାର ଝିଅ ହୋଇ ଏ ଘରୁ ବାହାରି ଯିବୁ ନା ଏ ଦିନା ଗୋଛାୟତର ବୋହୂ ହୋଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କ'ଣ କରିବି? କୁହ ଚିନ୍ମୟ, ମୁଁ ଏବେ କ'ଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? ବୋହୂ ହେଇ ଶାଶୁ ଘରେ ରହିବି ନା ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଆରେ ବା ଚିନ୍ମୟ ବା, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ନିଷ୍ପତ୍ତିଟା ଜଣେଇଦେଲ।
ତମେ ଘର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ଆଉ ସେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଛୁଆ?
ନା, କଣ କହିଲୁ?
ହଁ ବାପା,
କଣ କହିଲୁ? ଅଲକ୍ଷଣୀ ଚରିତ୍ରହୀନ।
ହଁ ବାପା,
ଅଲ ଗୋଟେ ଅଛୁଆ ଅଜାତିଆର ରକ୍ତକୁ ଗର୍ଭରେ ଧରି ତୁ ମା ହେବାକୁ ଯାଉଛୁ।
ହଁ ବାପା, ଚିନ୍ମୟକୁ
ଅଲ ମୋ ମାନ ସମ୍ମାନ ମାଟିରେ ମିଶାଇ ଦେଲୁ, ମୋ ବଂଶ ବୁନିୟାଦରେ କଳଙ୍କ ଲଗାଇ ଦେଲୁ। ଅଲ ମୋର ପଣ୍ଡା ଶାସନରେ ମୋର ବଡ଼ ପଣ୍ଡା ପୁଣିଆ ଆଉ ରହିବ କି? ଆଜି ତତେ ଛାଡ଼ିବିନି, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ନାଇଁ ସାର୍, ନାଇଁ, ସବୁ ଭୁଲ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ଷଣ କରିଦିଅ।
ଏଇ ମା, ବିଶ୍ୱାସଘାତକ! ଆରେ କଣ କହିଲୁ? ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଇ କହୁଛୁ କଣ ନା? ଆଜି ତତେ ମୁଁ
ଏଇଟାକୁ ପିଟି ପିଟି ମାରିଦେ, ମରିଯାଉ ସେ।
ଛୁଆଟାକୁ ମାରୁ ମାରୁ ମାରିଦେବ ନା କଣ?
ମାରିଦେବି, ଏଇଟାକୁ ପିଟି ପିଟି ମାରିଦେବି।
ଆରେ ତମେ ମଣିଷ ନା କଣ? ଛୁଆଟାକୁ ମାରୁଛ? ଖାଲି କେବଳ ମୋ ଚିନୁର ଦୋଷ, ଏ ଗୀତାର କଣ କିଛି ଦୋଷ ନାହିଁ?
ଏ ସେ ଡ୍ରାମାବାଜି ବନ୍ଦ କର। ତମେ ମାନେ ମୋ ଝିଅର ବେକକୁ ଏମିତି ଓଠ କାଠିରେ ବଳି ଦେଇଛ, ତାର ଖସିବାର କୌଣସି ଉପାୟ ନାହିଁ। ଏ ଛାଡ଼ିବିନି ତୁମକୁ। ମୋ ଝିଅକୁ ଏମିତି ଫସାଇ ଦେଇଛ ଯେ ତାର ଖସିବାର ସମୟ ନାହିଁ। ମାତ୍ର 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି ଚୈତା। 24 ଘଣ୍ଟା ଭିତରେ ତମେ ମାନେ ଯଦି ମୋ ଟଙ୍କା ନ ସୁଝ, ତମେ ଚୁକ୍ତି ଅନୁସାରେ ଘଇତା ମାଇପ ଦିଟା ମୋ ଜମି ଚାଷ କରି ଟଙ୍କା ସୁଝିବ।
ମରିଯିବୁ ସାନ୍ତେ, ମରିଯିବୁ।
ଏ ଗୀତା, ଆରେ ଆଉ ଛିଡ଼ା ହେଇଛୁ କାହିଁକି? ଯାହା ତ ହବାର କଥା ହେଇଯାଇଛି, ସେଇଟା କଣ ଆଉ ଫେରି ଆସିବ? ଆରେ ଯା, ତୋ ବାପାକୁ ବୁଝେଇ ଦେ, ସେ କିଛି ସମାଧାନ କରି ଯାଆନ୍ତୁ। ଆରେ ଯା।
ବାପା, ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇଟା ଭୁଲ କରିଛି, ଯେତେ ଦଣ୍ଡ ଦବା କଥା ମତେ ଦିଅନ୍ତୁ ସାନ୍ତେ। ମୁଁ କଥା ଦଉଛି ସାନ୍ତେ, ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ଋଣକୁ ସୁଝିକି ମରିବି। ମତେ ଖାଲି ଏତିକି କହନ୍ତୁ, କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହେଇଯିବ? କହନ୍ତୁ ସାନ୍ତେ, କୁହନ୍ତୁ।
ହଉ ଶୁଣ, ଆରେ ଘଟଣାଟା ଯେତେବେଳେ ଘଟି ସାରିଲାଣି ସେ ତ ଆଉ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ମୋର ଜୋଇଁ ଭାବେ ସ୍ୱୀକାର କରିନେବି,
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କର ସବୁ ସର୍ତ୍ତ ମୁଁ ମାନି ନେବାକୁ ରାଜି ଅଛି ସାନ୍ତେ।
ଚିନ୍ମୟ ମୋର ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ଜାତି ପରିବର୍ତ୍ତନ କରିବ, ଗୋଛାଇତରୁ ରଥ ଶର୍ମା ହବ, ବ୍ରାହ୍ମଣ ହୋଇ ସବୁଦିନ ପାଇଁ ମୋ ଘରେ ରହିବ। ଆଉ ଚିନ୍ମୟ ସହିତ ତମ ମାନଙ୍କର କୌଣସି ସମ୍ପର୍କ ନାହିଁ। ଆଉ ଦରକାର ପଡ଼ିଲେ ସିଏ ତମକୁ ସୁତି ହେଇଯିବ।
ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ହୁଏତ ସେମାନଙ୍କର ଦିଗ ପରିବର୍ତ୍ତନ କରିଦେଇ ପାରନ୍ତି, ଜଗନ୍ନାଥଙ୍କର ନୀତି ହୁଏତ ପରିବର୍ତ୍ତନ ହେଇପାରେ, ହେଲେ ମୋ ଜାତି ପରିବର୍ତ୍ତନ କରିବାଟା ପ୍ରଶ୍ନ ଉଠୁନି। ମୋ ଚିନ୍ମୟ ଗୋଛାୟତ, ଏ ଦିଟା ଗୋଛାୟତର ପୁଅ, ଏ ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ। ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ବାह ଚିନ୍ମୟ ବାହ, ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ, ଶେଷରେ ନିଜ ରକ୍ତକୁ ବି ବାକିଦେଲ।
Oh, I said stop it, Gita, I said stop it.
But why? ଏ ଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବ। ଆଉ କଣ ଦରକାର ତମର?
ତା ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଆରେ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆପୁର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ଏ ନଡ଼ିଆ ଛାଞ୍ଚରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କର ଆକଟରେ ଯୋଉ ଆନନ୍ଦ ଅଛି, ଆରେ ତମର ସେ ସାତ ମହଲା ପ୍ରସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ ଶୁଣ,
ମୋର ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି।
ଆରେ ତୁ ଯିବୁ।
ନାଇଁ ଭାଇ କି, ଏଇଟା କେବେ ସମ୍ଭବ ନୁହେଁ।
ଅଳ୍ପ ଯିବୁ।
ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରି।
ମୋର କିଛି ଭୁଲ ନାହିଁ ବାପା।
ଶୁଣୁ ଚଇତା, ମୁଁ ତତେ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି।
ସାନ୍ତେ,
ଯଦି ଭାଇର ମଙ୍ଗଳ ଚାହୁଁ, ଯଦି ଭାଇର ମଙ୍ଗଳ ଚାହୁଁ, ଭାଇଠୁ ସବୁ ସମ୍ପର୍କ କାଟିଦବ। କାଲି ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି, ଆସୁଛି।
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଚିନୁରେ, ଆରେ ନିଜ ଛାତିର କଲିଜାକୁ କେହି କଣ କେବେ ଅଲଗା କରିଦେଇପାରେ? ଆରେ ତୁ ପୁରା ଆମ ସମସ୍ତଙ୍କ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚିବୁ ଦେଉଥାଇ ବଳେ। ରାଜା ଦଶରଥଙ୍କର କର୍ମ ଫଳ ପାଇଁ, ରାଜା ଦଶରଥଙ୍କର କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜର କର୍ମ ଫଳ ପାଇଁ ଶବର ହାତରେ ମରିଥିଲେ। ଆଉ ନିଜର କର୍ମ ଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ କହିଲେ, ହେ ରାଜା, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏଠି ସମସ୍ତଙ୍କୁ, ଆରେ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡ଼ିବ ରେ ଚିନୁ। ହେ ଚିନୁ, ଆରେ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏଇ ଜନ୍ମରେ ଗୋଟେ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ଏ ଗାଁ ବାଲା, ଆରେ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ।
ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ତମେ ଯାଅ, ଯାଅ, ମୁଣ୍ଡାର ଥାନାରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ହେଲେ ମୁଁ ତମକୁ ଅନୁରୋଧ କରୁଛି ଗୀତା, ଦୟାକରି ତମେ ମତେ ମୋ ପରିବାର ଠାରୁ ଅଲଗା କରିଦିଅନି, ଅଲଗା କରିଦିଅନି ମତେ।
ତତେ ଯିବାକୁ ପଡିବ ରେ ଚିନୁ,
ନାଇଁ ବାପା, ନାଇଁ।
ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ।
ବାପା।
ତୋରି ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ସାଆନ୍ତଙ୍କ ପାଖରୁ ଟଙ୍କା କରଜ ଆଣିଛି। ଆରେ କରଜ ନ ସୁଝି ପାରିଲେ ସେ ସବୁ ଜମି ବାଡି ନେଇଯିବେ। କେତେ ଆଶା କରିଥିଲି ରେ, ପାଠ ପଢି ଚାକିରି କରିବୁ, କରଜ ସୁଝି ଦବୁ, ସେ ଆଶା ସବୁ ମୋର ଆଶାରେ ରହି ତୁ ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁନି।
ନାଇଁ ବାପା।
ଏ ଚଇତା, ଆରେ ଆଉ ଠିଆ ହେଲୁ କାହିଁକି? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏଠୁ ବିଦାୟ ବିଦାୟ କରିଦେ।
ନାଇଁ ବାପା, ନାଇଁ। ନାଇଁ ବାପା, ନାଇଁ। ଏ ବାବୁ, ବାବୁ, ଏ ବାବୁ, ଏ ପରିସ୍ଥିତି ମତେ ବାଟ ବଢ଼ା କରିଦେଲା। ଏ ତମ ଚିନୁଟା କେବେ ହେଲେ ଖରାପ ରାସ୍ତାକୁ ଯାଇନି ବାବୁ। ଜେଲ ଜରିମାନା ଫାଶୀ ଖୁଣ୍ଟକୁ ମୋର ଡର ନାହିଁ ବାବୁ। ହେଲେ ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ଏ ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଚିନୁରେ, ଆଜିଠାରୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ବାବୁ।
କି ନୂଆ ବୋଉ ନୂଆ ବୋଉ କହିବ, ପଣତ କାନିରେ ଆଉ ମୁହଁ ପୋଛିବନି, କି କହିବନି, ଏ ନୂଆ ବୋଉ, ମୁଢ଼ି ଟିକେ ଚୁରି ଦେ, ଶାଗ ଟିକେ ଖରଡ଼ି ଦେ, ଆଉ ବାସି ପଖାଳକୁ ଚାରି ଥୁଆ କରିଦେ।
ନାଇଁ ବାବୁ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଫେରିଯିବ ଯେ ଆଉ କେବେ ଫେରିବନି। ଯୋଉ ନୂଆ ବୋଉର ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେଇ ନୂଆ ବୋଉର ପଣତ କାନି ତମ ପାଇଁ ଅଛୁଆ ହେଇଯିବ। ଆଉ ଯୋଉ ନୂଆ ବୋଉର କୋଳରେ ମୁଣ୍ଡ ରଖି ତମେ ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇ ଗାଧେଇ।
ନାଇଁ ବାବୁ, ନାଇଁ।
ଆଉ ଯୋଉ ଘରେ ତମେ ଜନ୍ମ ହେଇଛ, ଚାଲିବା ଶିଖିଛ, ସେଇ ଘରେ ତମେ ପାଦ ରଖିଲେ ଗଙ୍ଗା ଯାଇ ତମକୁ ସ୍ନାନ କରିବାକୁ ପଡ଼ିବ।
ଆଲୋ ହେ ଚଇତି, ଆଲୋ କାହିଁକି ଆଉ ମାୟା ଲଗାଉଛୁ? ଏଇ ଚିନୁଟା ଯଦି ଆମର ଝିଅ ହେଇଥାନ୍ତା, ତୁ କଣ ତାକୁ ଶାଶୁ ଘରକୁ ବିଦା କରିନଥାନ୍ତୁ? ହେ ଚଇତି, ଆଲୋ ମନକୁ ତୋର ବୁଝେଇ ଦିଏ, ଚିନୁଟା ଆମର ଝିଅ ଥିଲା, ତାକୁ ଆମେ ଶାଶୁ ଘରକୁ ବିଦା କରିଦେଲି।
ନାଇଁ ଭାଇ, ନାଇଁ।
ବୁଝେଇ ଦିଏ, ବୁଝେଇ ଦିଏ, ତାକୁ ବୁଝେଇ ଦିଏ।
ଦାଦା!
ଦେବୀ, ଆରେ ମା।
ନାଇଁ ଦାଦା, ତମେ କୁଆଡେ ବି ଯିବନି, କୁଆଡେ ବି ଯିବନି।
ଏ ଦେବୀ,
ଶୁଣ ଚିନୁ, ତୁ ଏ ଘରକୁ କେବେ ବି ଆସିବୁନି। ମୁଁ ମଲା ବେଳେ ବି ମୋ ପାଟିରେ ଗଙ୍ଗା ଜଳ ଦେବୁନି।
ନାଇଁ ବାପା, ନାଇଁ।
ଏଇ ଚଇତା, ଏଇ ଚଇତା ମୋ ପାଟିରେ ଗଙ୍ଗା ଜଳ ଦେବ, ଆଉ ମୋ ମୁଣ୍ଡ ପାଖରେ ଭାଗବତ ପଢିବ।
ନାଇଁ ବାପା।
ହାଃ କୃଷ୍ଣ ବୋଲି ଯାଉ ଜୀବ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ନାଶିବା ପାଇଁ ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ଭାଗବତ ପଢୁଥିବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ସ୍ୱାହା। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା।
ନୂଆ।
ଗାଉଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଓ ଓ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ। ଆରେ ବିଲେଇଟା ପଶିଗଲା ନା କଣ? ଆରେ ପେଣ୍ଡୁ, ଏ ପେଣ୍ଡୁ କିରେ? ଆରେ ଦେଖିଲୁ ଦେଖିଲୁ, ହାଣ୍ଡି ଶାଳେ ବିଲେଇ ପଶିଗଲା କି? ଆରେ ହେ ଚୁଙ୍ଗୁଡି ଭଜା ଅଛି ରେ, ଖାଇଯିବ ସବୁ ଖାଇଯିବ। ଦେଖିଲୁ ଦେଖିଲୁ। ଓ ଗୋବିନ୍ଦ ଗୋବିନ୍ଦ, ଆରେ ତଲେ ବଜ ନାରୀ ସେ ବଜ ନାରୀଙ୍କ ପୟରେ। ଆରେ ଏ ପେଣ୍ଡୁ, ଏ ପେଣ୍ଡୁ, ଆରେ ତୁ ଏଇଠି ଅଛୁ ଶୁଭୁନି? ସିଆଡ଼େ ବାଛୁରୀ ଫୁଟିଗଲା। ଯା ଯା ଯା, ସେ ହାଣ୍ଡି ଶାଳେ ଚୁଙ୍ଗୁଡି ଅଛି, ବିଲେଇ ଖାଇଯିବେ, ବାଛୁରୀ ପଳେଇଲାଣି। ଦେଖିଲୁ ଦେଖିଲୁ, ଗାଈ ଯାକ ଗାଈ କ୍ଷୀର ପିଇଯିବେ ରେ, ପଳା ତୁ ଆଗେ। ଗେଡ଼ା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ଭଜ ନାରୀ ସେ ଭଜ ନାରୀଙ୍କ ପୟରେ। ଆରେ ପେଣ୍ଡୁ, ଆରେ ସେ ଦେଖିଲୁ ଦେଖିଲୁ ଦେଖିଲୁ, ଯାଇକି ସାରୁ ଦିବୁଦା ଖୋଳି ଆଣିବୁ, ସାରୁ ଦିବୁଦା ଖୋଳି ଆଣିବୁ। ଚୁଙ୍ଗୁଡି ଭଜା ଅଛି, ସୋରିଷ ଆମ୍ବୁଲ ପକେଇ ଟିକେ ଝୋଳ କରିବା। ଯା ଯା ଯା। ଆରେ ବିଲେଇ ଗଲାଟି,
ବିଲେଇକି ବାଡ଼େଇକି ଆଇଲି।
ଯା ସାରୁ ନେଇ ଆସେ। I ସେ ବାଛୁରୀ ବାନ୍ଧିଲୁ ନା ନାଇଁ? ୟା ଗେଡା ପ୍ରକୃତି ଛଡା। ଓ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି। ଆରେ ହେ ପେଣ୍ଡୁ, ଆରେ ସେ ଦେଖିବୁ ଦେଖିବୁ, ବିଲ ଆଡ଼ିକି ଯିବୁ। ଆରେ ସେ ସାର ପଡିଥିଲା ରେ, ତଳ କିଆରି ବାଲା ଆଡ଼ିଆ ହାଣିଦେଲେ କି କଣ, ସବୁ ଡିଏପି ପଳେଇବ। ଦେଖିବୁ ଦେଖିବୁ ଟିକେ। ୟା ଗେଡା କଣ ଶୁଣୁଛି? ଯେତେ ଗେଡା ସବୁ ପ୍ରକୃତି ଛଡା। ଅରେ ଶ୍ୱଶୁର ପୁଅ ପେଣ୍ଡୁ, ଇଆଡା କମ ବାଗ ତାର ଡାକୁଛି, ଶୁଭୁନି କିଛି।
ଟଙ୍କା 2000 ଦଉଛ, ଚୁଙ୍ଗୁଡି ଖାଇଗଲା, ସାରୁ ଆଣିକି ଝୋଳ କରିବୁ, ବାଛୁରୀ ଛାଡ଼ିଦେବି, ପୁଣି ଗଲେ ସାର ଆଣି ଯିବି।
ହଁ, ଆରେ
ଏଇ ଟଙ୍କା 5000 ଦବ ଯଦି ଦବ, ନହେଲେ ଆର ମାସଠୁ ପଳେଇବି ଯାଇକି ବାଳ ବେପାର କରିବି।
ଆଉ ତୁ ଯୋଉ ମେଳନ ଯାଇଥିଲୁ, ଏ ଶୁଣ ଶୁଣ ଶୁଣ, ତତେ ମେଳନ ବୁଲିବାକୁ ଯୋଉ ପଇସା ଦଉଛି, ଟଙ୍କା 1000 ଦେଇଥିଲି, ଆଉ ଯୋଉ ଟାଣୁଛୁ, ଟାଣୁଛୁ ଯୋଉ ଚିଲମ ଟାଣୁଛୁ, ତା ପଇସା କିଏ ଦବ?
କଣ ଟଙ୍କା 1000? ଆଉ ତମ ଜୀବରେ ହାଡ଼ ଅଛି, ଟଙ୍କା ଦେଖିଛ?
ଏ ଯା ଯା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବଜ ନାରୀ ସେ ବଜ ନାରୀଙ୍କ ପୟରେ ମନମ ଥାଉ ନିରନ୍ତରେ, ମନମ ନିରନ୍ତରେ ଥାଉ, ହାଃ କୃଷ୍ଣ ବୋଲି ଜୀବ ଯାଉ।
No, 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 no.
ମୋ ଜୀବ ଏତେ ଶୀଘ୍ର ନ ଯାଉ। ଏ ଦରକାର ହେଲେ ଚିତ୍ରଗୁପ୍ତଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଇଦେବିନି, ହଁ ଆୟୁଷ ବଢେଇ ଦେବେ। ଏ ଭାଇ ଭାଇ, ଏ ଚିତ୍ରଗୁପ୍ତଙ୍କ ଆକାଉଣ୍ଟ ନମ୍ବର କାହା ପାଖରେ ଅଛି? ଟିକେ ଦେଲ ଦେଲ ଦେଲ, ଟିକେ ଦେଲ। ଆଉ ନହେଲେ ଫୋନ ପେ ନମ୍ବରଟା ଦିଅ, ଟଙ୍କା 2 ଲକ୍ଷ ପଠେଇଦେବି। ନାଇଁ, ତାଙ୍କ ନମ୍ବର କାହା ପାଖରେ ମିଳିବନି। ତାଙ୍କ ନମ୍ବର ଯଦି ଥାନ୍ତା, ଆମ ଏ ଭାଇମାନଙ୍କ ପାଖରେ କ'ଣ ଟଙ୍କାର ଅଭାବ ଅଛି? ଆୟୁଷ ବଢିବା ପାଇଁ, 200 ବର୍ଷ ବଢିବା ପାଇଁ ତାଙ୍କ ଦୁଆର ପରା ଟଙ୍କାର ପାହାଡ଼ କରିଦିଅନ୍ତେ। ସେ କଥା ହବ କୋଉଠି? ହଉ, ଆମେ ଆମ ରୋଜଗାର ଚିନ୍ତା କରିବା, ଯିବା ବଜାରକୁ ଯିବା, 2 ପଇସା ରୋଜଗାର ହଉଛି। ଓ ମୀରା, ସକାଳୁ କୁଆଡ଼େ ବାହାରିଛୁ?
ଯାଇନି, ଯିବି
କୁଆଡ଼େ ଯିବୁ?
ଚଇତା ଭାଇଙ୍କ ଘରକୁ।
ଏ ଆଲୋ, ମୁଁ ତତେ କେତେ ଥର ମନା କରିଛି ସେ ଗୋଛେଇ ତ ସାଇକି ଯିବୁନି।
କାହିଁକି ଯିବିନି?
ଆଲୋ ହେ, ସେମାନେ ଅଜାତିଆ ଅଛୁଆଁ, ସେମାନଙ୍କ ଘରକୁ ଗଲେ ଇଏ ବ୍ରାହ୍ମଣ ଶାସନରେ ଆମକୁ ଅଲଗା କରିଦେବେ, ଏକ ହରିଆ କରିଦେବେ, ନିଆଁ ପାଣି ବନ୍ଦ କରିଦେବେ, ଆମ ଜାତି ଚାଲିଯିବ ଲୋ।
ମୁଁ ସେଇ ଅଜାତି ଘରକୁ ବୋହୂ ହେଇକି ଯିବି, ଚିନୁ ଭାଇକି ବାହା ହେବି।
ଏ କଣ କହିଲୁ? ଆଲୋ, ତୁ ସେ ଦିନା ଗୋଛାଇତର ସାନ ପୁଅ ଚିନୁକୁ ବାହା ହବୁ?
ହଁ।
ଆଲୋ, ତୋ ମୁଣ୍ଡ ଠିକ ଅଛି ଟି? ଏ ବ୍ରାହ୍ମଣ ଶାସନରେ ମତେ ରଖେଇ ଦବୁନି।
ବାପା, ବ୍ରାହ୍ମଣ ଶାସନ ଦେଖାଉଛ, ବ୍ରାହ୍ମଣ ଶାସନ, ବ୍ରାହ୍ମଣ ଶାସନ ଜାତି ବୋଲି ତମର କିଛି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳରେ ବେକରେ ତୁଳସୀ ମାଳା ପକାଇ ହରିଓମ ହରିଓମ ଜପୁଛ, ଜଗନ୍ନାଥଙ୍କ ବଡ଼ ପଣ୍ଡା ବୋଲି କହୁଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଚିନୁ ଭାଇକି ହିଁ ବାହା ହେବି।
ହେଇପାରିବନି, ହେଇପାରିବନି। ତୋ ବାହାଘର ସେ କେଶବ ପଣ୍ଡା ବଡ ପୁଅ ନନ୍ଦଲାଲା ସହିତ ହେବ।
ବାହା ହେବିନି ବାପା, ଚିନୁ ଭାଇ ସହିତ କୁଆଡ଼େ ପଳେଇବି।
ଆଲୋ ହେ, ତୁ କଣ ମୋ ନାଁ ଗାଁ ତଳେ ପକେଇବୁ? ଏ ବ୍ରାହ୍ମଣ ଶାସନ ମତେ ରଖେଇ ଦେବେ ଟିକେ? ଆଲୋ ହେ, ତୁ ଯାହା ସକାଳୁ ସକାଳୁ ତୁଳସୀ ମାଳା ଟିକେ ପକେଇ ଏ ବଜାର ଘାଟ ବୁଲୁଛି, ପୂଜାପୂଜି କରୁଛି, ଦି ପଇସା ହଉଛି, ତାହା ବି ବନ୍ଦ ହେଇଯିବ ଆଉ।
ବନ୍ଦ ହେଇଯାଉ, ମୁଁ ଚିନୁ ଭାଇକି ବାହା ହେବି।
ହେଇପାରିବନି, ହେଇପାରିବନି, କଦାପି ହେଇପାରିବନି।
ବାପା, ଏଇଟା କଣ ତମର ଶେଷ ନିଷ୍ପତ୍ତି? ମୁଁ ଚିନୁ ଭାଇକି ବାହା ହେବିନି, ଚିନୁ ଭାଇ ସହିତ କୁଆଡ଼େ ପଳେଇବି।
ଅନେଇଲୁ, ମାରିକି ତୋ ପିଠି ଫଟେଇ ଦେବି।
କଣ ହେଲା?
ଆଉ ସେମିତି କହ, ମାରିକି ପିଠି ଫଟେଇ ଦେବି।
ପଳେଇବି ବାପା ଚିନୁ ଭାଇ ସହିତ।
ଯାଉନୁ, ଯା ଯା, ଗୋଟେ ଟଙ୍କା ନବିନି।
ଯିବି ତ? ଦରକାର ନାହିଁ ମୋର ଟଙ୍କା, ଚିନୁ ଭାଇ ସହିତ ମୁଁ ପଳେଇବି।
ଯା, ଘରୁ ପଇସା ପତ୍ର ନବୁନି, ସେମିତି ଯା।
ଯିଏ ପେଟକୁ ଖାଇନି ସେ ମଠକୁ କଣ ଦବ?
ହଲୋ ହେ, ମୁଁ ପେଟକୁ ଖାଉନି?
ବାପା, ଚିକେନ କଥା ତ ଛାଡ଼, ମଟନ ଦେଖିବା ସାତ ସ୍ୱପ୍ନ, କହିଲେ ଘରକୁ 2 ପିସ୍ ମାଛ। ବାପା, ଟଙ୍କାଟେ ଖର୍ଚ୍ଚ କରିବନି କି ମତେ ବାହା ଦେଇପାରିବନି। ମୁଁ ଚିନୁ ଭାଇ ସହିତ କୁଆଡ଼େ ପଳେଇବି।
ହଁ ଯା, ପଇସା ନବୁନି।
ଯାଉଛି ବାପା।
ହଁ ଯା ଯା।
ବାପା, ସତ କଥା କହୁଛ? ମୁଁ ପଳେଇବି ବାପା।
ଖାଲି କହୁଛୁ, ଯାଉନୁ ଯାଉନୁ, ଯା।
ବାପ ନା ଗୋଟେ କଂସାଇ, ଯାଉଛି ମୁଁ।
ଏ ସତରେ ପଳେଇଲା ନା କଣ? ହେ ମା, ହେ ମା, ପଳେଇଆ ଲୋ, ପଳେଇଆ। ଆଲୋ, ତତେ ମୋ ରାଣ, ତୋ ମଲା ମା ରାଣ ଲୋ, ଫେରିଆ ମା। ମୁଁ ମିଛରେ କହୁଥିଲି, ଫେରିଆ ଲୋ, ଫେରିଆ।
କଣ ହେଲା? ପଛରୁ କାହିଁକି ଡାକିଲ?
ଏ ମା, ତୁ ସତ କହିଲୁ, ତୋର ଏ ବୁଢ଼ା ବାପାଟା ପ୍ରତି ଲୋଭ ନାହିଁ, ମମତା ନାହିଁ? ଆଲୋ, ତୁ ଏଡ଼ିକିଟେ ହେଇଥିଲୁ, ତୋ ମା ଆର ପାରିକି ଚାଲିଗଲା। ସେଇଦିନ ଠାରୁ ମୁଁ ତୋ ବାପା ଆଉ ମା। ତୁ ପରା ମୋର ଦୁଇଟା ଆଖି ଲୋ। ତୁ ଚାଲିଗଲେ ମୋ ଆଖି ଦିଟା ବି ଚାଲିଯିବ। ଏ ମା, ଶୁଣୁ ଶୁଣୁ ଶୁଣୁ।
ଯିବି।
ହଁ, ମୁଁ ମିଛରେ ସବୁ କଥା କହୁଥିଲି।
କଣ କହିଲେ ବାପା?
ଶୁଣୁ, ମୋର ବି ଷୋଳପଣ ଇଚ୍ଛା ସେ ଚିନୁକୁ ଜଏନ୍ କରିବାକୁ।
ସତ କହୁଛ ବାପା?
ହଁ, ହେଲେ କଣ କରିବି? ଆଉ ଏ ବ୍ରାହ୍ମଣ ଶାସନରେ କଣ ମତେ ରଖେଇଦେବେ? କାଲି ସକାଳୁ ନିଆଁ ପାଣି ବନ୍ଦ କରିଦେବୁ, ମୋ ଜାତି ଚାଲିଯିବ। ହେ, ଯାହା ହଉଛି ହେଇଯାଉ, ସେ ଜାତି ଚାଲିଯାଉ। ଶୁଣୁ, ତୁ ଗୋଟେ କାମ କର।
କଣ ବାପା?
ତୁ ଚିନୁ ସାଙ୍ଗରେ କୁଆଡ଼େ ପଳା।
ବାପା, ଓ ମାଇ ସୁଇଟ୍ ବାପା।
ଏଡି ମୁଁ ସେ ଦିନା ଗୋଛାଏ ତ ତୋ ଶ୍ୱଶୁର ସିଧା ମୋ ସାଙ୍ଗ ପରା, ପିଲାଦିନର ସାଙ୍ଗ, ତାକୁ ସିଧା ସବୁ ବୁଝେଇଦେବି।
ହଁ? ହଁ ହଁ।
ତୋର କିଛି ଅସୁବିଧା ହବନି। ସେ ଟିକେ ନୀତିବାନ ଲୋକ, କିନ୍ତୁ ତୋର କିଛି ଅସୁବିଧା ହବନି। ମୁଁ ତତେ ପୁରା ଫ୍ରି କରିଦେଲି, ତୋର ଇଚ୍ଛା ଯାହା କର। ମୁଁ ଏଥର ଚାଲିଗଲା। ହରି।
ଓ ମାଇ ସୁଇଟ୍ ବାପା।
ଏ ହେ ହେ ଆହା ଏ ହେ ଆହା।
ମନେ ପକାଇ ନଈ କୂଳର ଚୋରାବାଲିରେ ବାଦ ଚାଲିବା, ହାତ ଧରା ଧରି ଏଇ ବାଟ ଚାଲିବା, ଆଉ ନଈ କୂଳର ସେ କାତତଣ୍ଡି ଫୁଲକୁ ମନେ ପକାଇ ପରସ୍ପରକୁ ଖୋଜିବା, ଆଉ ନଈ କୂଳର ସେଇ ଆମ୍ବ ତୋଟା।
ସତରେ ଚିନୁ ଭାଇ, ମୁଁ ତମକୁ ଏତେ ଭଲ ପାଏ। I love you Chinu ଭାଇ, I love you Chinu ଭାଇ। ମୁଁ ସ୍ୱପ୍ନ ଦେଖୁନି ତ?
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଚିନୁ ଭାଇ, ସକାଳୁ ସକାଳୁ ତମେ ଆମ ଘରେ?
ଏତେ ସକାଳୁ ଆସିଛି, କେଇ ପଦ କଥା ହେଇ ତୋ ସହିତ ଚାଲିଯିବା ପାଇଁ।
ଚାଲିଯିବ? ବାପାଙ୍କ ଠାରୁ ପରମିଶନ ମିଳି ସାରିଛି। ବ୍ରାହ୍ମଣ ଶାସନ, ମହାପାତ୍ର ଶ୍ରେଣୀ ଲୋକମାନେ ଆମ ବାହାଘରେ ଆଉ କି କେହି ପ୍ରତିବନ୍ଧକ ହେଇପାରିବେନି।
ମୀରା,
ଶୁଣ, କେହି ଜାଣିବେନି, କେହି ଶୁଣିବେନି, ସବୁ କିଛି ଶେଷ।
ମୀରା,
ଆରେ ଏମିତି ଏମାନେ କିଛି ଦିନ ଗୁଜବ ଉଠେଇବେ, ତାପରେ ଠପ୍, ମୁଁ ମୀରା ମହାପାତ୍ରରୁ ମୀରା ଗୋଛାୟତ ହେଇଯିବି।
ମୀରା, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ତୋ ଭଲ ପାଇବା ମତେ ପାଗଳ କରିଦେଇଛି। ତୋ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଜମା ସେ ଜୋକ୍ କରନା, ତୁ ମୋ ସହିତ ଜୋକ୍ କରୁଛୁ।
ଏ ଜୋକ୍ ନୁହେଁ ମୀରା, ମୁଁ ସତ କହୁଛି। ଏ କେଶବ ବଡ଼ ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ଓହୋ, ମିଛ କହୁଛୁ ତୁ।
ମିଛ ନୁହେଁ ମୀରା, ଏ ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରି
ତୁ ଏକଦମ ମିଛ କହୁଛୁ।
ମୋ ଟାଇଟଲ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋଛାୟତ ପରିବର୍ତ୍ତେ ଏବେ ଚିନ୍ମୟ ରଥ ଶର୍ମା। ଏ ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳି ସାରିଛି। ଏଇ ଦେଖ ମୀରା, ଏଇ ଦେଖ, ଏଇ ଦେଖ।
ଶ୍ରାବଣ ଯେମିତି ମେଘ ବିନା
ଏତେ ପରେ ତମର କଣ ମୀରା କଥା ଟିକିଏ ହେଲେ ବି ମନେ ପଡ଼ିଲାନି? ସିଏ ପାଗଳିଙ୍କ ପରି ତମ ପଛରେ ଧାଇଥିଲା, ତା କଥା ତମର ଟିକିଏ ମନେ ପଡ଼ିଲାନି? ଏତେ ସ୍ୱାର୍ଥପର ତମେ।
ଆରେ ପରିସ୍ଥିତି, ଏ ପରିସ୍ଥିତି ମତେ ବାଟ ପଢା କରିଦେଲା। ଏ ମୀରା, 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 ତମେ ମତେ ବିଶ୍ୱାସ କର।
ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସୁମାରୀ ଆଶାର ଭରସା ତମେ ଦେଇଥିଲ। ପତଙ୍ଗ ପରି ତମ ପ୍ରେମର ନିଆଁରେ ମୁଁ ଆଜି ଜଳି ଯାଉ।
ମୋ ହୃଦୟର ନିଆଁ, ଏ ମୋ ହୃଦୟର ନିଆଁ ବି ମତେ ଜାଳି ନା ମୁଁ କାହାକୁ ଦେଖେଇ ପାରୁଛି, ନା ମୁଁ ନିଜେ ଦେଖେଇ ପାରୁଛି। ଦହନର ଯନ୍ତ୍ରଣାଟା ଏତେ ହଉଛି ଯେ ମୁଁ ସହିପାରୁନି ମୀରା, ମୁଁ ସହିପାରୁନି।
ଶୀତଳତାର ସ୍ପର୍ଶ ଦେଲ ତମେ, ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି ତମେ ତ କୁହ ଚିନୁ ଭାଇ, କୁହ ତମେ କୁହ।
ତୁ ମତେ ଭୁଲି ଯା। ଆରେ କହୁଛି ପରା, ତୁ ମତେ ଭୁଲି ଯା।
ତମକୁ ପରା ମୋ ହୃଦୟ ଭିତରେ ମୁଁ ସାଇତି ରଖିଛି।
ତତେ ଭୁଲି ଯିବାକୁ ହବ।
ନାଇଁ।
ତତେ ମୋ ରାଣ।
ଚିନୁ ଭାଇ, ଭଲ ପାଇବା ତମେ ଦେଇଥିଲ, ଭଲ ପାଇବା ଉପରେ ଭରସା କରିବା ତମେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ତମେ ଶିଖେଇଥିଲ। ହେଲେ ଚିନୁ ଭାଇ, ତମକୁ ଭୁଲି ମୁଁ କେମିତି ବଞ୍ଚିବି ସେଇଟା ତ ଶିଖେଇଲନି, ଶିଖେଇଲନି ତମେ ମତେ।
ଆରେ ସମୟ, ସମୟ ତତେ ସବୁ କିଛି ଶିଖେଇ ଦବ।
ଚିନୁ ଭାଇ, ତମେ ଯିବ ବୋଲି କହୁଥିଲ ନା? ଠିକ ଅଛି, ଯାଅ, ତମେ ଯାଅ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଶୁଣ, ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଗଲା। ମୁଁ ଯଦି କହିଥାନ୍ତି ଝିଅରେ ପାଦ ତଳର ଜୋତାକୁ କେବେ ଶୋକେଶରେ ରଖିବୁନି, ତାହେଲେ ସେ ସେଇ କଥାଟାକୁ ଏଇଠି ତୋଠି ପ୍ରୟୋଗ କରିଥାନ୍ତା। ଶୁଣ ମୀରା, ଗୋଟେ ଅଜାତିଆ ଅଛୁଆଁ ମଣିଷକୁ ତୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ଼ ଭୁଲ କରିଛୁ।
ବାପା,
ଏକ ଶୁଣ ଚିନ୍ମୟ ଗୋଛାଇତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ମସ୍ତ ବଡ଼ ଭୁଲ କରିଛୁ, ସାଂଘାତିକ ଭୁଲ କରିଛୁ। ଦେଖ ଦେଖ, ତା ଆଖି ଲୁହକୁ ଦେଖ, ତା ଲୁହକୁ ପ୍ରତ୍ୟେକ ବୁନ୍ଦା ତୁ ହିସାବ କରିବୁ, ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, ସେଇଟା ତୋର ଜଳି ପଡି ପାଉଁଶ ହେଇଯିବ।
ନାଇଁ ବାପା, ତମେ ସେମିତି
ଚୁପ୍। ଶୁଣ ଚିନ୍ମୟ ଗୋଛାଇତ, ଟଙ୍କା ଲୋଭରେ ତୁ ଜାତି ପରିବର୍ତ୍ତନ କରି ଯୋଉ ଘରକୁ ଜୋଇଁ ହେଇକି ଯାଉଛୁ, ମୋ ଝିଅ ସେଇ ଘରକୁ ବୋହୂ ହେଇକି ଯିବ। ଆସନ୍ତା ତିଥିରେ କେଶବ ପଣ୍ଡାର ବଡ଼ ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହେବ। ହଁ, ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ତିଥିରେ, ଆସନ୍ତା ମଗୁସୁର ପ୍ରଥମ ତିଥିରେ ମୋ ଦୁଆରେ ମଙ୍ଗଳ ମହୁରି ବାଜିବ। ହଁ, ମଙ୍ଗଳ ମହୁରି। ଏକ।
ବାପା,